କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଆଇପିଏଲ୍ ତଥା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଭାରତୀୟ ମାଟିରେ ଖେଳାଯାଉଥିବା ବେଳେ ତା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଲାଗିଛି ଏକ ବଡ଼ ଝଟକା। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବହୁତ ଖରାପ ସମୟ ଚାଲିଥିବା ବେଳେ ଅଧିନାୟକ ହେବା ପରଠୁ ତାଙ୍କ ଉପରେ ଯେମିତି ଖଣ୍ଡା ବୁଲୁଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଲଗାତାର ଦୁଇଟି ମ୍ୟାଚ୍ରେ ପରାଜୟ ଭୋଗି ସାରିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଏହାର ସିଧାସଳଖ ଇଫେକ୍ଟ ପଡ଼ିଛି ମୁମ୍ବାଇ ଫ୍ୟାନ୍ ଉପରେ। ବିଶେଷ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତେଣୁ ହାର୍ଦ୍ଦିକଙ୍କ ଉପରେ ତାତୁଛନ୍ତି ପ୍ରଶଂସକ, ଯାହାକି ହାର୍ଦ୍ଦିକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ତେବେ ଏତେ ଚର୍ଚ୍ଚା ଓ ଆଲୋଚନା ହେବା ପରେ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ମୁମ୍ବାଇ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ ପୂର୍ବରୁ ନେଇଛନ୍ତି ବ୍ରେକ୍ ଏବଂ ପରିବାର ସହିତ ସମୟ କାଟିବାକୁ ନିଷ୍ପତ୍ତି ନେଇଛନ୍ତି ପାଣ୍ଡ୍ୟା। ହାଇଦ୍ରାବାଦରେ ମୁମ୍ବାଇ ଶେଷ ମ୍ୟାଚ୍ ଖେଳିଥିଲା। ପରବର୍ତ୍ତୀ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ହେଲେ ତା ପୂର୍ବରୁ ଗୁରୁତ୍ୱ ନିଷ୍ପତ୍ତି ନେଇଛନ୍ତି ପାଣ୍ଡ୍ୟା। ତେଣୁ ମୁମ୍ବାଇ ଇଣ୍ଡିଆନ୍ସର ମାଲିକ ଆକାଶ ଅମ୍ବାନୀ ହାର୍ଦ୍ଦିକଙ୍କ ଜାଗାରେ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସି ଦାୟିତ୍ୱ ଦେଇ ପୁଣି ଥରେ ଲଜ୍ଜିତ ହେଇଛି ମୁମ୍ବାଇ ପରିବାର। କାରଣ ମୁମ୍ବାଇ ପରିବାର ହିଁ ଦିନେ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ପଦ ଦେଇଥିଲା। କିନ୍ତୁ ହାର୍ଦ୍ଦିକ ମୁମ୍ବାଇ ପରିବାରର ମର୍ଯ୍ୟାଦା ରଖିପାରିଲେ ନାହିଁ ଏବଂ ଲଗାତାର ଦୁଇଟି ମ୍ୟାଚ୍ରେ ପରାଜୟ ଭୋଗିଲା ମୁମ୍ବାଇ ଦଳ। ଏଭଳି ପରିସ୍ଥିତିକୁ ଦେଖି ହାର୍ଦ୍ଦିକଙ୍କୁ ଲଜ୍ଜାରୁ ବଞ୍ଚିତ ହେବା ପାଇଁ ଏଭଳି କରିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଦଳରୁ ବ୍ରେକ୍ ନେବା ଉଚିତ କି? ଯଦି ଆପଣ ରୋହିତ ଶର୍ମାଙ୍କୁ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ସି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।